ମନେ ପଡି ଯାଉଛି। ଶଳା ଯବାନ ବୟସରୁ ବେଙ୍ଗଲତା ମୋର ଚାଲିଗଲା ପରେ ଦେହରେ ଖାଲି କାମନାର ନିଆଁରେ ଖାଲି ହୁତୁ ହୁତୁ ହେଇ ଜଳୁଛି। ହେଲେ ଅନେକ ଚେଷ୍ଟା କଲି, ଶଳା କୋଉଠୁ ଗୋଟେ ଫାଷ୍ଟ ହ୍ୟାଣ୍ଡ ହେଲେ ନଉ ପଛକେ, ଶଳା ସେକେଣ୍ଡ ହ୍ୟାଣ୍ଡ ଗୋଟେ ମିଳିଯାନ୍ତା ହେଲେ। ଶଳା ପାଖରେ ବାଛୁରୀ ଲାଗିଥାଉ ପଛକେ, ଶଳା ଗାଡ଼ି କୋବି ଚୁପି ଯାହା ହେଲେ ଚଳିବ। କିହ ଆଖି କାଣି କି ଗୋଡ଼ କେମ୍ପା ହେଲେ ମଧ୍ୟ ଚଳିବ, କିନ୍ତୁ ଶଳା ମେନ ଜାଗାଟା ତ ଠିକ ଠାକ ଥିବ ନା। ଇରେ ଶଳା, ଚଳିବ, ଚଳେଇଦବା। ହେଲେ ଶଳା ଅସଲ କଥାଟା ହେଲା, ଶଳା ମିଳୁଛି କୋଉଠୁ?
ଆଜ୍ଞା ନମସ୍କାର।
ଇରେ ଶଳା, ଶଳା ଝିଅ ପିଲା କଣ୍ଠସ୍ୱର। ନମସ୍କାର।
ଆଜ୍ଞା, ମୁଁ ବେଙ୍ଗଲତା। ମୋ ମାଙ୍କ ନାଁ ରଙ୍ଗଲତା, ମୋ ଆଇଙ୍କ ନାଁ ସ୍ନେହଲତା, ତାଙ୍କ ବୋଉଙ୍କ ନାଁ ଚାରୁଲତା, ଆଉ ତାଙ୍କ ବୋଉଙ୍କ ନାଁ।
ଥାଉ ଥାଉ ଥାଉ, ଆଉ ଲମ୍ବା ନା କଲମରୁ କାଳି ସରିଯିବ, ହେଲେ ତମ ନାଁ ସରିବନି।
ଆଜ୍ଞା, ମୋ ଗାଁଟା ନାଁ କହିଁ ପଚାରିଲେନି ତ?
ଇଏ ପଚାରିବି କଣ? ଇଏ ନ ପଚାରିବା ପୂର୍ବରୁ ତ ଖାଲି ଗଳ ଗଳ କରି ବାନ୍ତି କରି ପକଉଛ।
ମୋ ଘର ହଉଛି କଟକ ବାଦାମବାଡ଼ି। ସେଠୁ ବସରୁ ଓହ୍ଲେଇବେ, ଅଟୋ ଧରିବେ, ଦୋଳମୁଣ୍ଡେଇ ଛକରୁ ମଙ୍ଗଳାବାଗ, ସେଇଠୁ ଯିବେ ରାଣୀହାଟ। ରାଣୀହାଟରୁ ଜଷ୍ଟ ଗୋଟେ ବାଙ୍କ ପଡିବ। ବାଙ୍କ କିଛି ବାଟ ଗଲା ପରେ ଗୋଟେ ଗଳି ବଜାର ପଡିବ। ସେ ଗଳି ପାସ୍ କଲା ପରେ ଗୋଟେ କଦଳୀ ବଜାର। କଦଳୀ ବଜାର ପାସ୍ କରିଗଲା ପରେ ସେଟା ହଉଛି ଛତରା ବଜାର। ଛତରା ବଜାର ମେନ୍ ରୋଡ ଛକ ଉପରେ ମୋ ଘର। ହେଇଠି ଅନେଇଲେ, ସେଇଠି ଗୋଟେ ବଡ କୋଠା ଅଛି, ବଡ କୋଠା, ଜମା ଭୁଲିବେନି। ସେଠି ବଡ ବଡ ଅକ୍ଷରେ ଲେଖା ହେଇଛି ବଜାତିଆ ନିବାସ।
ଶଳା ବଜାତିଆ ନିବାସ। ଇରେ ଶଳା, ତମକୁ ଆଉ କିଛି ନାଁ ମିଳିଲାନି?
ହେଇଠି ପଚାରିଲେନି କାହିଁକି ବଜାତିଆ ନିବାସ ଲେଖା ହେଇଛି?
କାହିଁକି?
ହଁ, କହିଦଉଛି। କାହିଁ ତମେ ଗୋଟେ ଅବଶୋଷ ରଖିବ ମନ ଭିତରେ? ମୁଁ ଜମା ଅବଶୋଷ ରଖିବିନି।
ନାଇଁ ନାଇଁ।
କହିଦଉଛି। ଏଇ ଅନେଇଲେ, ମୋ ବାପା, ମୋ ତାଙ୍କ ବୟସ 73 ଜଣକୁ ପ୍ରେମ କରୁଥିଲେ।
73 ଜଣଙ୍କୁ? ଇରେ ଶଳା, ତମେ କଣ ତମ ମା ପେଟରେ ରହି ଖାତା କଲମରେ ଲେଖୁଛ?
ଆଉ ମୋ ବୋଉ କହୁଥିଲା। ମୋ ବୋଉ କହୁଥିଲା, ମୋ ବାପା ନୁହଁ, କାହାଠାରୁ ମାଡ଼ ଖାଇ ଦାନ୍ତ ଭାଙ୍ଗିଲା ତ କାହାଠାରୁ ମାଡ଼ ଖାଇ ଗୋଡ଼ ଭାଙ୍ଗିଗଲା, ଆଉ କିଏ ଚୂନ କରି ବଳିଦେଲା ତ କିଏ।
ଆଉ ଜାଣିଛ, ଏଇଠି ମୋ ସ୍ତ୍ରୀ କଣ କଲା ଜାଣିଛ? ମତେ ତ ଯେତେ ଝୁଲେଇଲା, ଆଉ ଏ ଯା ମୋ ପିଠିରୁ ଦାଗ ଲିଭିନି, ଦେଖୁନ।
ଗାର ପଡିଯାଇଛି।
ପଳେଇ ଯା, ପଳେଇ ଯା। ଆଉ ଏଟା ଜମା ଘର ଭଡା ଫର ଭଡା କିଛି ନାହିଁ।
ଏଇଠି କିଛି ଦିନ ପାଇଁ ଦିଅ।
କିଛି ଦିନ? ଇଏ ଦିନେ ତ ହେଇପାରିବନି ଆଉ। ନା ନା, ଆଉ କିଛି ହେଇପାରିବନି।
ଜମା ହେଇପାରିବନି?
ଜମା ହେଇପାରିବନି।
ଦବନି ତ?
ନା।
ଜମା?
ନା।
ଦବନି?
କିଛି। ଏଇଠି ଆଉ ଆକ୍ଟିଂ କରନା, ତୁ ଶୀଘ୍ର ଚାଲିଯା, ଯା ଯା, ଶୀଘ୍ର ଚାଲ। କଣ କଲା ରେ? ଏ, ଏ, ଏ ବାଟରେ କରିଦବୁ ଯା।
ହେଇଠି ଅନେଇଲ, ଝିଅ ପିଲାଟା, ରାସ୍ତାରେ ଲୋକ ଅଛନ୍ତି, ମତେ ଜୋରରେ ଲାଗିଲାଣି।
ହାଫ କିଲୋମିଟର ଗଲେ ଶୌଚାଳୟ ଅଛି, ସେଇଟା କରିଦବୁ।
ଜମା ପାଦେ ଯାଇପାରିବିନି।
ଶଳା କଣ କଲା ରେ? ଏ ଶଳା ଘର ଦ୍ୱାର କରିଦବ ନା କଣ? ଏ ଯା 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 ଯା।
ଏଇଠି ଯିବି।
ଯା, ଶୀଘ୍ର ଯା। ଏ ଯା, ଶୀଘ୍ର ଯା।
ଯିବି।
ଏ ଘର ଦ୍ୱାର କରିଦବ ନା କଣ? ଛୋଳା ଝିଅ ପିଲାଟା, ଛୁଆ ଘରେ କେହି ନାହାନ୍ତି, ଯାଉଛି ତାକୁ ଏଇ ହିସାବରେ ରଖି କୁଚୁ କୁଚୁ କରିଦେବି। ଏ ଶଳା, ଶଳା ବାହାରେ ଡ୍ରେସ ଗୁଡା ଥୋଇ ଦେଇ ଯାଇଛି। ଯାଏ ବାହାରେ କବାଟ ମୁଁ ଟିକେ ଦେଇଦିଏ। ଖାଇଦବା।
ବାପା, ଏ ବାପା!
ଏ କିଏ ବେ?
ବାପା!
ଠିକ ଟାଇମରେ ଶୁଣ।
ଏ ବାପା!
ଏ ରହ, ଖୋଲୁଛି।
ଏ ଜଲ୍ଦି ଖୋଲ। ଆଉ କଲେଜ ଫଲେଜ ଜମା ଯିବିନି।
ଇରେ ଡାଙ୍ଗ ତୁ, ଇରେ ତୁ ପରା କଲେଜ ଯାଇଥିଲୁ?
ଯାଇଥିଲି। ଶଳା, ଆଉ ପାଠ ଜମାରୁ ପଢିବି।
ଇରେ କାହିଁକି?
ସେ ଶଳା ମାଷ୍ଟର ବାଡ଼େଇ ବାଡ଼େଇ ମୋ ପିଚା ପୁରା ନାଲି କରିଦେଲି।
ହଁ। ଶଳା ଇରେ
ଆଉ ପାଠ ପଢିବିନି। ଶଳା, ତୋର ତ ଏତେ ଧନ ସମ୍ପତ୍ତି ଅଛି।
ହଁ।
ମୁଁ ଶଳା କାହିଁକି ପଢିବି? ଶଳା ବସି ଖାଇଲେ ଶଳା ସାତ ପୁରୁଷ ଯାଏ ସରିବନି। ମୁଁ ଶଳା କାହିଁ ପାଠ ପଢିବି କହିଲୁ?
ଆରେ ବାଳ ଭୂତ, ତତେ ପାଠ ପଢିବାକୁ ମୁଁ ଏଇଥିପାଇଁ କହୁଛି। ଇରେ ତତେ ଦେଖି ସାରି ଝିଅର ବାପ ମାନେ ଇଏ କଥା ଖୋଲି ଚାଲି ଯାଉଛନ୍ତି। ଏଇଠି ଇରେ ତୁ କଲେଜରୁ ଯଦି ଗୋଟେ ଝିଅ ଉଠେଇ ଆଣନ୍ତୁ, ଆଉ ମୁଁ ତା ସହିତ ବାହାଘର କରିଦିଅନ୍ତି।
ହଁ। ଏ ବାପା!
ହଁ।
ଏ ପରା ମୋର ଆଉ ଉଠୁନି ଜମା।
ଆରେ ଉଠୁନି?
ଜମାରୁ ଉଠୁନି।
କିଛି ଉଠୁନି?
ଜମା ତ ହଉନି ଆଉ।
ଇଏ ଜାପାନୀ ତେଲ ଆଣିଥିଲି, ତୁ ମୁଁ ମାଲସ କରୁନି, ତଥାପି ଉଠୁନି।
ଶଳା ଜାପାନୀ ତେଲ ବି ମାଲିସ କରୁଛି।
ହଁ।
କରଞ୍ଜ ତେଲ ମାଲିସ କରୁଛି।
ହଁ।
ହେଲେ କଣ ହବ?
ହଉ।
ଶଳା ଭିତରୁ ଶିର ଫିର ଛିଡି ଯାଇଛି ବୋଧେ ଆଉ।
ଏ, ତ ଜୋରରେ ମାଲସ କରୁଛୁ ବୋଧେ।
ଜମା ଆଉ ଉଠୁନି। ଜୋରେ ଜୋରେ।
ଇରେ ମୁଁ ତତେ କହୁଛି ପୁରା ଆସ୍ତେ ଆସ୍ତେ ମାଲସ କରିବୁ।
ଶଳା ଏମିତିଆ କଥା।
ଆଉ ଆଚ୍ଛା, ତୁ ଦୁଧ ପିଉନୁ?
ହଉ ତାହେଲେ। କହନି କହନି, ଶଳା ଦୁଧ ରେଟ ଯାହା ହେଲାଣି।
ହଁ।
ଶଳା ଦୁଧରେ ହାତ ମାରି ହଉ।
ଆଚ୍ଛା।
ତଥାପି ପିଉଛି।
ହଁ।
ହେଲେ କଣ ହବ? ରାତିରେ ଝିଅ ପିଲାଙ୍କ ସପନ ଦେଖିଛି।
କି?
ଶଳା ସବୁ ତ ବୁହି ଯାଉଛି ଆଉ।
ହେ, ଶଳା ମେନ ପଏଣ୍ଟଟା ଏଇଠି।
ହଁ।
ଶଳା ମୁଁ କହୁଛି ମୋ ଡାଙ୍ଗଟା କାହିଁକି ଦିନକୁ ଦିନ ଦୁଲବୁଲିଆ ହେଇଯାଉଛି।
ଏ ବାପା, ତୁ ଗୋଟେ କାମ କରୁନୁ।
ହଉ। କଣ?
ମତେ ଛେଳି ମାଂସ ଟିକେ ଦଉନୁ।
ଛେଳି ମାଂସ?
ହଁ।
ଯା ଯା ରେ ତା ପେ।
ବାପା, ମୁଁ ତା ପେ ଏଇଟା ଖାଇବି। ଏଇଟା ଖାଇବି। ବାପା, ଏ ବାପା, ଲାଗିଲା।
ଇରେ, କଣ?
ଜୋରେ ଲାଗିଲା।
ଇରେ, ତୁ କଲେଜ ଯାଇଛୁ, ଲାଟିନରେ କରିଦେଇକି ଆସିଲେ ହେଇନଥାନ୍ତା?
କହନି କହନି, କଲେଜ ଲାଟିନ, ଶଳା କଲେଜ ଲାଟିନ ଭିତରେ ତିନିଟା ଟୁକି ମୋର ଯୋଉ ଅବସ୍ଥା କଲେ।
ଇରେ, କଣ କଲେ କିରେ?
ଶଳା 3 ଦିନ ଲାଗେ ଶଳା ରକ୍ତ ମୁତୁଛି।
ଇଏ ହେ।
ଏ ବାପା, ମତେ ଲାଗିଲା।
ଓ। ହଁ।
ମୁଁ ଯାଉଛି।
ଇଏ ଇଏ ହେ, ଇଏ ଡାକ, ଇଏ ଝିଅ ପିଲାଟା ଲାଟିନରେ, ଇଏ ପୁଣି ଲାଟିନ ଦୁଆରେ କବାଟ ନାହିଁ, କଣ କଲା ରେ? ସାରି ଦେଲା ତ। ଇଏ ଡାକ, ଇଏ ଫେରିଆ ତୁ ଯାଆନେ ରେ। ଓହୋ, କଣ ତ ଘାଣ୍ଟି ଦବ ଯାହା ଜଣା ପଡ଼ିଲାଣି।
ଲାଟିନ ଭିତରେ କିଏ? ଶଳା ଲାଟିନ ଭିତରେ କିଏ?
ଇରେ ଡାଙ୍ଗ, ଇଏ ତୋର ଇଏ କି ଅବସ୍ଥା?
ଶଳା ଯାଇ ଯାଇକି ଲାଟିନ ଭିତରେ ଦେଖେ ତ ପୁରା ମାନଚିତ୍ର। ଶଳା ଉପରେ ଜାମ୍ମୁ କାଶ୍ମୀର, କନ୍ୟାକୁମାରୀ। ଶଳା ବାଁ ପଟେ ଗୁଜୁରାଟ, ଡାହାଣ ପଟେ ହିମାଚଳ ପ୍ରଦେଶ। ଏ ବାପା, ଶଳା ହିମାଳୟ ପାହାଡ ଦେଖି ସମୁଦ୍ରଟା ଦେଖିପାରିବିନି।
ଓ।
ହଁ।
ଛି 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 ଛି।
ଇଏ ମୋ ଇଜ୍ଜତ ଚାଲିଗଲା ଲୋ ମା। ଇଏ ପୋଡ଼ା ମୋ କାହାକୁ ଦେଖେ।
ବାପା, ଶଳା ମୁଁ ନଥିଲି ତା ଭିତରେ, ତୁ ଲାଟିନ ଭିତରେ ଯାଇକି ଖେଳ କରିଦେଇଛୁ।
ଏଠି ଭାଇ, ମତେ ନ୍ୟାୟ ଦିଅ ଭାଇ।
ଏ ବାପା,
ନ୍ୟାୟ ଦିଅ।
ଏ ହେ, ତମେ ମୋ ବାପାଙ୍କ ମିସ୍ତ୍ରୀ।
ଇରେ, ମିସ୍ତ୍ରୀ ମାନେ?
ମିସ୍ତ୍ରୀ ମାନେ ବୁଝିପାରୁନ?
କାଇଁ?
ଏ ତମେ ପ୍ରେମ କଲେ ମିସ୍ତ୍ରୀ, ଆଉ ହାତ ଧରି ବାହାରେ ସ୍ତ୍ରୀ।
ହଁ।
ତମେ ହଉଛ ମୋ ମିଶା ମିଶି ବାପା। ଶଳା 10,000 ତାକୁ ଦେଇଦିଅ, ସିଏ ତା ବାଟରେ ଯାଉ।
ଜମା ଗୋଟେ ଟଙ୍କା।
ତ ବୁନ
10,000 ଟଙ୍କା ମୋର ସବୁ ହେଇଯିବ ଆଉ। 10,000 ଦେଇଦିଅ।
ବାପା, ତୁ ତା ଲଘୁ ଚାପି ଚାପି କରିଛୁ ଆଉ ସେ ଶଳା ମଙ୍ଗୁନି ହେଇଛୁ 10,000 ନବା ପାଇଁ।
ଓ।
ଶଳା ଆଉ ଭିତିରିଆ କାମ ବହୁତ କରିଦେଇଛୁ।
ଇରେ ହେ,
ଶଳା 10,000 ମଙ୍ଗୁନି ଆଉ।
କଣ ହେଲା?
ଯାତ୍ରାଟା ହେଇଯାଉ ପଛେ।
କଣ ହେଇଯାଉ?
ଗୋଟେ ଟଙ୍କା ମୁଁ ଦେବିନି। ନା।
ହଉ ହେଲା, ଠିକ ଅଛି, ମୁଁ ଗୋଟେ ଟଙ୍କା ନେବି।
ହଁ।
ଶୁଣ।
ହଁ।
ମୁଁ ତିନିଟା ପ୍ରଶ୍ନ ପଚାରିବି।
ପଚାର।
ଯଦି ମୋ ପ୍ରଶ୍ନର ତମେ ଉତ୍ତର ଦେଇଦବ, ମୁଁ ଗୋଟେ ଟଙ୍କା ନେବିନି। ଆଉ ଯଦି ମୋ ପ୍ରଶ୍ନର ତମେ ଉତ୍ତର ନ ଦେଇପାରିବ, ନେଇକି ଯିବି।
ହଉ, ପଚାର।
ଠିକ ଅଛି। ତାହେଲେ ପଚାର।
ପଚାରିବି ତ?
ହଁ।
କହିବ?
ହଁ।
ରେଡି?
ହଁ।
ପ୍ରଥମ ପ୍ରଶ୍ନ ହେଲା, ଝିଅ ପିଲାଙ୍କର ଗୋଲ ଗୋଲ, ପୁଅ ପିଲାଙ୍କର ଲମ୍ବା।
ବାପା ଲୋ, ଶଳା ମୁଁ ଜାଣିଛି। ଶଳା କହିଦେବି।
ନାଇଁ।
କହିବି ତ?
ନାଇଁ ନାଇଁ।
ଆଉ?
କହନା।
କହିବିନି?
ଇଏ ଭୁଲ ହେଇଗଲେ ପଇସା ଦେବାକୁ ପଡିବ। ଇଏ ତୁ ଯୋଉଟା ଭାବୁଛୁ ସେଇଟା ନୁହଁ ରେ।
ଆଉ କୋଉଟା?
ନା ନା।
ନା ବେ, ମୁଁ ଯୋଉଟା ଭାବୁଛି ସେଇଟା।
ନାଇଁ ନାଇଁ ନାଇଁ, ଭୁଲ ହେଇଯିବ।
ଭୁଲ ହେଇଯିବ?
ଏଇଠି।
ଆଉ?
ଭୁଲ ହେଇଗଲେ ପଇସା ଦେବାକୁ ପଡିବ ବାପା।
ଆଉ କଣ କରିବା?
ନା ନା, ସିଏ କହୁ।
ଆଉ କଣ?
ଏଇଠି ତୁମେ କୁହ।
ମୁଁ କହିବି?
ହଁ।
କହିବି ତ?
ହଁ।
ବାହାଘର ବେଳେ ଝିଅମାନେ ମଥାରେ ଗୋଲ ଗୋଲ ସିନ୍ଦୁର ପିନ୍ଧନ୍ତି।
ହଁ। ଘରେ।
ଆଉ ପୁଅମାନେ ଲମ୍ବା ସିନ୍ଦୁର।
ଇଏ ହଁ।
ଏ ବାପା, ଶଳା ମୋ ଉତ୍ତରଟା ଶଳା ଭୁଲ ହେଇଗଲା।
ଆଉ?
ଶଳା ମୁଁ ଆଉ କୁଆଡେ କଣ ଭାବି ଦେଇଥିଲି।
ତୁ ଏମିତି ଭାବି ବୁଲୁ ବାପା।
ଶଳା ସିଏ ଭିତିରିଆ କୁଚିନି ଖାଲି ପଚାରୁଛନ୍ତି।
ଆଉ?
ଦେଖିଲା ବେଳକୁ ଅଲଗା ଆନ୍ସର। ହଁ।
ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆହୁରି ପଚାରିବ?
ଦ୍ୱିତୀୟ ପ୍ରଶ୍ନ।
ପଚାର।
ଦ୍ୱିତୀୟ।
ପ୍ରଶ୍ନ ହେଲା, ବାହାଘର ବେଳେ ବାହାଘର ବେଳେ ସ୍ୱାମୀ ଥରେ କରେ, ସ୍ତ୍ରୀ ତାକୁ ସବୁବେଳେ କରେ।
ଶଳା, ଏଇଟା ମୁଁ ଜାଣିଛି। ମୁଁ ଏଇଟା ଜାଣିଛି, କହିଦେବି ମୁଁ କହିବି।
ନା ନା।
ଏ ବାପା, ଶଳା ସ୍ୱାମୀ ଚଉଥି ରାତିରେ ଥରେ କରେ, ଶଳା ସେଇଟା ତାକୁ ବାରମ୍ବାର କରିବାକୁ ଇଚ୍ଛା ହୁଏ। ଭଲ ଲାଗେ। ସିଏ ହେଇଯିବ ବାରମ୍ବାର କରିବାକୁ।
ସତରା କହୁଛି ତାର।
ଧୀରେ ଶଳା, ଶଳା ମୋ ମୁଣ୍ଡରେ ଜମାରୁ ପଶୁନି।
ପଶୁନି।
ଇଏ କହିଲା, ମୁଁ କହିଦେବି।
ନାଇଁ, ତମେ ବୁଢା ହେଇଗଲଣି ତ, ସେଥିପାଇଁ ତମ ମୁଣ୍ଡରେ ଜମା ପଶୁନି।
ଆଚ୍ଛା ଆଚ୍ଛା।
କଣ ପ୍ରଶ୍ନ ପଚାରିଥିଲି?
ଏଇଟା ତ
କଣ ପଚାରିଥିଲି?
ସ୍ୱାମୀ ଥରେ କରେ।
ସ୍ୱାମୀ ଥରେ କରେ, ସ୍ତ୍ରୀ ତାକୁ ବାରମ୍ବାର କରେ।
ବାରମ୍ବାର।
ବାହାଘର ପରେ, ବାହାଘର ବେଳେ ସ୍ୱାମୀ ତାକୁ ଥରେ ସିନ୍ଦୁର ଦିଏ, ସ୍ତ୍ରୀ କଣ କରେ? ତାକୁ ବାରମ୍ବାର ସିନ୍ଦୁର ଦିଏ।
ଏ ଶଳା,
ସତରେ?
ଏ ଶଳା, ଏଇଟା ବି ଭୁଲ ହେଇଗଲା।
ହଁ।
ଶଳା, ମୁଁ ଭାବିଲି ଆଉ କଣ ଆଉ।
ନାଇଁ ନାଇଁ, ତୁ ଏମିତି ଭାବିବୁନୁ ବାପା।
ହଁ, ଶଳା, ସତ କଥା ଆଉ।
କଣ ଭାବୁଥା?
ଶଳା, ମୋ ଜିଭ ଆଗରେ ଏଇଟା ହଲ ହଲ ହଉଥିଲା।
ଥାଉ ଥାଉ ଥାଉ, ଆଉ ବାପା ହଲା ନା। ନା।
ନାଇଁ, ଆଉ ହଲୁନି।
ଏମିତି ଏଇ ଅବସ୍ଥା, ଆଉ ହଲା ନା। କହିଲା ମୋ ଜିଭ ଅଗର ହଲୁଥିଲା। ହଉ, ଛାଡ଼ ସେ କଥା। ତୃତୀୟ ପ୍ରଶ୍ନ।
ପଚାର।
ପଚାରିବି?
ପଚାର।
ତୃତୀୟ ପ୍ରଶ୍ନ ହେଲା, ଝିଅ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
କହିଦେବୁ।
ଏଇଟା ଶଳା ମୁଁ ଜାଣିଛି, ମୁଁ କହିଦେବି।
ନାଇଁ ନାଇଁ, ତୁ କିଛି ଜାଣିନୁ।
ସବୁ ଜାଣିଛି।
କହିଦେବୁ? ଦେ କହିଲୁ।
କହିଲେ?
ହଁ।
କହ, ରହି ତ କହୁଛି।
ଖସି ପଡୁଛି ପିଲାଟା।
କହିଲେ?
ହଁ।
ଲାଜ କରିବୁନୁ।
ନାଇଁ ନାଇଁ ନାଇଁ।
ବାପା, ଝିଅ ପିଲାଙ୍କର ତୋଲଟା ସୁନ୍ଦର।
ଓ। ତୋରଟା ସୁନ୍ଦର? ଇଏ କେମିତି?
ଆଉ ଜାଣିପାରୁନୁ?
କାଇଁ?
କଣ କାଇଁ? କଣ କାଇଁ?
ଇରେ ହେ, ତୋରଟା କଣ ସୁନ୍ଦର?
ଏ ଯୋଗଣିକିଆ ବୁଢା, ତ ମୁଣ୍ଡରେ କିଛି ପଶୁନି।
ନାଇଁ ବା।
ଟିକେ ଟିକେ ପୁଅ ମୁଣ୍ଡରେ ପଶିଛି ଯେ। କହିପାରିବ ନା କହିପାରିବନି କାହିଁକି ତଳ ସୁନ୍ଦର, କୁହ।
ଇରେ ହେ, ମୁଁ ତ କିଛି ବୁଝିପାରୁନି।
ନା। ପାରୁନ, ଗଭୀର ପ୍ରଶ୍ନ।
ଏ?
କାହିଁକି ତଳ ସୁନ୍ଦର, କୁହ।
ଇଏ ନା।
ହବନି, ହବନି।
ପାରିବୁନୁ। ଇରେ ଟିକେ ଅଣ୍ଟେଇ ଦେ।
ଏଇଟା ଅନେଇଲ।
ହଁ।
ଆଉ ଆଗକୁ ଯାନା।
ଆଉ?
ସେଠି ରଖିଛି। ଝିଅମାନଙ୍କର ତଳ ସୁନ୍ଦର।
ତଳୁଟା ସୁନ୍ଦର କେମିତି?
ପଚାରୁନ।
କେମିତି?
ପଚାର।
କେମିତି ସୁନ୍ଦର କହ।
ଏ ବାପା।
ଚମକନା।
ନାଇଁ ନାଇଁ ନାଇଁ।
ହେଇଠି ଅନେଇଲ। ବାହାଘର ବେଳେ ଝିଅମାନେ ନାଲି ନାଲି ଅଳତା ପିନ୍ଧନ୍ତି। ପାଦଟା ବହୁତ ସୁନ୍ଦର ଦେଖାଯାଏ। ସେଇଥିପାଇଁ ଝିଅମାନଙ୍କର ତଳ ସୁନ୍ଦର।
ଏ ଶଳା, ଏଇଟା ବି ଭୁଲ ହେଇଗଲା।
କଣ କଲା ସେ? ହଉ।
ହଉ।
ରୁପିଆ ବାହାର କର।
ପଇସା?
ରୁପିଆ।
ପଇସା?
ଏ ବାପା, ପଇସା ଦେ ଦେ ସେଟା।
ପଇସା। ଦେ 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 ଦେ, ଜଲ୍ଦି ଦେ।
ହଉ ନେ, ଏଇଠି ଶୀଘ୍ର ଚାଲିଯା, ଆଉ ଡେରି କରନା।
ରହିବିନି।
ନା ନା ନାଇଁ, ତୁ ଶୀଘ୍ର ଚାଲେ।
ହଉ, ଯିବି।
ହଁ।
ତମେ ହଉନ।
ବାପା।
ମୁଁ ଯିବି।
ବାପା, ମୁଁ ତାକୁ ଟିକେ ବାଟରେ ଦେଇକି ଆଉଛି।
ଭଲ।